ମା, ଏତେ ପ୍ରେମ ତମର। ମାନେ ଆଉ ଥରେ ଆମର ଜଗାଇଙ୍କର ବାହାଘର ହଉଛି। ହଁ, ଆଉ କ'ଣ କରିବା ଭାଉଜ ଦେଖୁନ।
ଛୁଆ ଛୁଆ ତା ଛୁଆ ସିଏ ଜନ୍ମ ତା ଛୁଆ।
ଛିପ ଟିକେ ମାରିଦିଅ, ଲାଗିଯିବ।
ଛିପ ମାରିଲେ, ଛିପ ମାରିଲେ, ଛିପ ମାରିଲେ, ଛିପ ମାରିଲେ, ଛିପ ମାରିଲେ ଓଠଟା। ଆଉ ଯେ ପରିବା କିଣିବାକୁ ଆସୁଛ ତମେ, ଏତେ ବଡ଼ ଷ୍ଟାର ହେଇଗଲ, ମୁଁ ପଇସା ଦେବି? ତମର ପଇସା ଗୋଟେ ଟଙ୍କା ନାହିଁ। ଫୋନ୍ ପେ କଲେ ହବନି? Pay phone.
ଭାଇ, ଫୋନ୍ ପେ ଅଛି?
ଭାଇ, ପେ ଫୋନ୍ ହବ ନା? ହବ ନା? ଜଗା, ଏଇଠି କ'ଣ କରୁଛ? ହଁ, ଏ ତାଙ୍କର ତ ପେ ଫୋନ୍ ନାହିଁ, କେମିତି ପେମେଣ୍ଟ କରିବ? 500 ନହେଲେ ପ୍ରଶାନ୍ତ ଭାଇ ଦେବନି? ପ୍ରଶାନ୍ତ। ତ ବର୍ତ୍ତମାନ ଆମେ ଆସିଛି ସୁଟିଂ ସାରିକି ଆସିକି ବର୍ତ୍ତମାନ ପରିବା କିଣିବାକୁ ଆସିଛୁ। ତ କିଣିକି ନେଇକି ଗଲେ ଆମେ ରୋଷେଇ କରିକି ଖାଇବୁ। ଭାଇ, ଏପଟେ ଅନାଅ।
ରୋଷେଇଟା ଜବରଦସ୍ତି ହବ।
ଆଜି ଭାଇ ରୋଷେଇ କରିବ କିଏ? ପ୍ରଶାନ୍ତ ଭାଇ କରିବେ ନା ଆମର ଭାଉଜ କରିବେ? ଭାଉଜ କରିବ ତ? ଆସେ ତ?
ଏ ରୋଷେଇ ଆଳ, ରୋଷେଇ ଆଳ। ଯୋଉ 10 ଟଙ୍କାର ଧନିଆ ପତ୍ର ଦେଲ।
ମାନେ ଜୀବନ ଖାଇ ନଥିଲେ। ମା, ଏତେ ପ୍ରେମ ତମର, ମାନେ ଲାଷ୍ଟ କାକୁଡ଼ି ନେଇକି ଖୋଇ ଦଉଛ କେଟି ଭାଉଜଙ୍କୁ। ଅର୍ଦ୍ଧାଙ୍ଗିନୀ। ତାହେଲେ ମଣିଷର ଅଧା ନଉନ ନା ଫାଳେ? ତ ଫାଇନାଲି ଆମେ ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମର ରାତିକିଆ ଖାଇବା ପାଇଁ ଆମର ପରିବା ଯୋଗଡ଼ା ଚାଲିଛି। ପ୍ରଶାନ୍ତ ଭାଇ, ଆମର ଜଗା ଭାଇ।
ଆଜିର ରୋଷେଇ ପ୍ରଶାନ୍ତ ଭାଇ।
ରାତିରେ ପ୍ରଶାନ୍ତ ଭାଇ ରୋଷେଇ କରିବେ?
ଆଜିର ରୋଷେଇ।
ଆଜିର ରୋଷେଇ।
ରାତି ରୋଷେଇଟା ପ୍ରଶାନ୍ତ।
ଆଚ୍ଛା।
କାଲି ଭାଉଜ କରିକି ଦେଇଥିଲେ ଆଉ।
ଆଜି ଭାଉଜ ରୋଷେଇ ଦେବେ।
ଭାଉଜ, କ'ଣ ଖାଉଛ? ଏକା କ'ଣ ଖାଇଉଛୁ? ରାମଶିଆଳ ନା କି ସାର୍?
ରାମଫଳ।
ସେ ଦୋକାନ ବାଲା କହିଲେ ରାମ ଫଳ, ମୁଁ ଗୋଟେ ରାମଶିଆଳ ବୋଲି ଗୋଟେ ନାଁ ଶୁଣିଛି, ଫେର ରାମ ଫଳ ଗୋଟେ ଭଲ ନାଁ ତ କ'ଣ ତାର? ବର୍ତ୍ତମାନ ସକାଳେ ଯେ ଆସିଥିଲା ସେ ସିଙ୍ଗଡ଼ାଟା ବର୍ତ୍ତମାନ ଭାଉଜ ଏକା ଖାଉଛନ୍ତି।
ପେଟଟା ଖରାପ ହେଲା ରାତି ଅଧରେ।
ହଁ, ପେଟଟା ଖରାପ ହେଇଯାଇଥିଲା ବୋଲି ସେ ମେଡ଼ିସିନ ଖାଇଦେଇକି ପଳେଇଥିଲେ ସୁଟିଂ ପାଇଁ। ତ ବର୍ତ୍ତମାନ ସୁଟିଂ ସରିଲା ପରେ ଆସିକି ବର୍ତ୍ତମାନ ରୁମ୍ରେ ଫ୍ରେଶ୍ ହେଇକି ଯାହା ବି ସକାଳେ ଟିଫିନ୍ ଥିଲା, ବର୍ତ୍ତମାନ ସେ ସେଇଟାକୁ ଟିଫିନ୍ କରୁଛନ୍ତି।
କଣ କରିବା, ଖାଇବି?
ଖାଇବନି? କ'ଣ ପାଇଁ? ଖରାପ ଲାଗୁଛି? ଏମିତି କ'ଣ କହୁଛ? ପଳେଇଲେ ରାଗିକି ଭାଉଜ, ମୁଁ କହିଲି ବୋଲି।
5 ଟଙ୍କାଟା ରହିଗଲା।
ଭାଇ, କ'ଣ କହିଲେ?
5 ଟଙ୍କାଟା ରହିଗଲା।
ହଁ, 5 ଟଙ୍କା ରହିଗଲା। ଭାଉଜ ଆଉ ଭିତରୁ ଏଣ୍ଟ୍ରି କରିବନି, ରାଗିକି ପଳେଇ ଯିବ।
ରହିଲା ରହିଲା, ତାକୁ ସେଇଟା ସେ 5 ଟଙ୍କା ଖାଇଥିଲେ ରାତି 50 ଟଙ୍କା ମେଡ଼ିସିନ ଲାଗିଥାନ୍ତା।
ତ ବର୍ତ୍ତମାନ ଆମର ମନୋଜ ସାର୍ ଆସିକି ପହଞ୍ଚିଗଲେ। ସାର୍, ଆଜି ଏତେ ଲେଟ୍ ହେଇଗଲା ଯେ?
ଲେଟ୍ ହେଲା ମାନେ ଆମେ ଆସି ଟିକେ ଅଲଗା ଜାଗାରେ ଗୋଟେ ଜାଗା
ପିଇବାକୁ ପଳେଇ ଯାଇଥିଲେ।
ଆଚ୍ଛା।
ଆଜି ଆମର ପୁରୁଷ ପିଲା ରୋଷେଇ କରୁଛନ୍ତି। ନିମନ୍ତ୍ରଣ ରହିଲା।
ସାର୍, କୋଉଠି ପତ୍ର ଅଛି ଆପଣ ନେବେ, ମୁଁ ନା ମାଗିକି ଆଣିଛନ୍ତି।
ସାର୍, ଆଜି ଆମର ଭୋଜି ହେଉଛି, ଖାଇ ଖୁଆଇକି ଯିବେ ଆଜି।
ଭୃସୁଙ୍ଗା ପତ୍ର ନାହିଁ।
ସାର୍, ଆପଣ
ଭୃସୁଙ୍ଗା ପତ୍ର ପାଇଁ ଭାଇ ଲେଡିଜଟାକୁ ପଳେଇଛନ୍ତି ମାଗିତେ ହେଲା। ସିଏ କହୁଛନ୍ତି ନା ନା, ଆମେ ଦବୁନି, ଆମେ ଦବୁନି।
ନା ନା ଭାଇ, କ'ଣ ହେଇଛି ଜାଣିଛ ନା? ଶୁଣ।
ଭାଉଜ, ଏଠୁ ଆସ, ତମ ଇଏ କଥା ଶୁଣ। ଗୋଟେ ଲେଡିଜଟାକୁ ମାଗିତେ ପଳେଇଛନ୍ତି ଭୃସୁଙ୍ଗା ପତ୍ର।
କାଇଁ ମାଗୁଥିଲେ?
ପଚାରନ୍ତୁ।
ଆମର ଭୂଷା ପତ୍ର ଗୋଟେ
କ'ଣ ହେଇଛି ଜାଣିଛ ନା ଭାଉଜ?
ସାରଙ୍କ ବାଡ଼ିରେ ଭୃଷଙ୍ଗ ପତ୍ର ଗଛ ଅଛି।
କିଏ ଜାଣିଛି?
ସେ ପ୍ରଶାନ୍ତ ଜାଣିନାହିଁ ଆକ୍ଚୁଆଲି ଆମେ
ସେ ମାଗିତେ ପଳେଇଛନ୍ତି ଲେଡିଜଟାକୁ।
ନା ନା, ମୁଁ କହିଲି ଦିଦି ଭୂଷା ପତ୍ର ଦେବେ ନା ସିଏ।
ଆଉ ଦିଦି ଡାକିଥିଲ?
ହଁ।
ତାହେଲେ ସରି।
ମାନେ ଆକ୍ଚୁଆଲି କ'ଣ ପାଇଁ ଦେଇଥିଲେ ନା, ଆମ ସହିତ ଯେ ଦିଦି ଯାଇଥିଲେ ମେକଅପ୍ ପାଇଁ।
ନଉନ ନଉନ।
ବର୍ତ୍ତମାନ ସାର୍ ଭୃଷଙ୍ଗ ପତ୍ର।
ସାର୍, ରାତିରେ ଯିବେ ନା ଆଣିବାକୁ?
ସିଏ କହୁଛନ୍ତି ମୁଁ।
ପଦଉଛନ୍ତି ମାଗିଦେ।
ଦେଖନ୍ତୁ, ମନୋଜ ସାର୍ ଆଣି ସାରିଲେଣି ଆମ ପାଇଁ। ଯେଟା ଇଭିନିଂରେ ଯେଟା ପ୍ରଶାନ୍ତ ଭାଇ ଯାଇକି ଗୋଟେ ମ୍ୟାଡ଼ାମକୁ ମାଗୁଥିଲେ ଭୃସଙ୍ଗା ପତ୍ର, ତ ସେଇଟା ସେ ନ ଦେବାରୁ ଯେହେତୁ ବର୍ତ୍ତମାନ ମନୋଜ ସାର୍ ତାଙ୍କ ପାଇଁ ଆଣିଛନ୍ତି ଭୃସଙ୍ଗା ପତ୍ର।
ମାନେ ଆଜି ବୋଧେ ମତେ ଲାଗୁଛି ଏଠି ଗୋଟେ କାହାର ବାହାଘର ହଉଛି।
ସାର୍, ମୋର।
ଭୋଜି ଭାତ।
ସାର୍, ଆଜି ତ ନନଭେଜ ହଉନାହିଁ।
ଏଇ ମାନୁ, ଏଇ ଟାଇମରେ ଆମର କଣ ମ୍ୟାଡାମ ନା?
ଠୁଙ୍ଗୁରି, ଠୁଙ୍ଗୁରି।
ଠୁଙ୍ଗୁରି ମ୍ୟାଡାମ ଆସନ୍ତୁ, ଏଇ ଭୋଜିଟା ହେଇଯିବ।
ଭାଇ।
ସମସ୍ତେ ଖାଇଦବା।
ହଁ।
ହେଲା, କାମ ସରିଲା।
ମାନେ ବିଶ୍ୱାସ କର, ମତେ ଲାଗୁଛି ଆଜି।
ଠୁଙ୍ଗୁରି ମ୍ୟାଡାମ।
ମୁଁ ମେଡିସିନ।
ମ୍ୟାଡାମକୁ ଠୁଙ୍ଗୁରି ଡାକିଲା ବେଳକୁ ମ୍ୟାଡାମ ରାଗୁଛନ୍ତି, କହୁଛନ୍ତି ଓନ୍ଲି ମନୋଜ ମତେ ଠୁଙ୍ଗୁରି ଡାକେ।
ଭାଉଜ, ରାତିରେ ସେଇଟା କ'ଣ କରିବ?
କୋଲଟା ହଉ ଟିକେ।
ଭାଇ, ଜାଣିଛ ନା ନାଇଁ, ଯେତିକି ଆର୍ଟିଷ୍ଟ ଆସନ୍ତି, ଆମେ ଖାଲି ହୋଟେଲରୁ ଖାଇବାର, ଆମେ ଆପଣମାନେ ଆସିଲେ ଏଇଠି
ନା, ମୁଁ ରୋଷେଇ କରେ।
ହ୍ୟାଲୋ।
ତାଙ୍କୁ ତ ସାର୍ ଦେଇଦେବି।
ଟୁଙ୍ଗୁ।
ଆରେ, ହୋଟେଲ ଖାଇବାଟା ମତେ
ଏ ଭାଉଜ ତୁମକୁ ଠୁଙ୍ଗୁରି ଡାକୁଛି।
ରୋଗ ହେଇଯିବ।
ଖୁସିରେ ଗୋଟେ ସ୍ନେହରେ ଡାକୁଛି ଠୁଙ୍ଗୁରି, ମୋର ଖରାପ ଭାବୁଛି।
ମିଛ କଥା, ମିଛ।
ଗପ ଗପ ହଉଛି। ଆଉ ଥରେ ଆମର ଜଗାଇଙ୍କର ବାହାଘର ହଉଛି।
କାହାର, ମୋର?
ହଁ, ଆଉ କ'ଣ କରିବା ଭାଉଜ, ଦେଖୁନ।
ଭାଉଜ।
ଏଇ ବୋକା
ନା ନା, ସବୁଠୁ ପ୍ଲସ୍ ପଏଣ୍ଟ କିସ ହେଇଯିବ କଣ ଜଗାଇ?
ଶିଳ୍ପା ମ୍ୟାଡାମ।
ଜଗାଇ।
ହେଲା, ଶୁଣିଲ ତ?
ଜଗାଇ, ପ୍ଲସ୍ ପଏଣ୍ଟ କିସ ହେଇଯିବ କଣ ମାନେ ଭିଡିଓରେ ତାପରେ ଆଉ ଗୋଟେ ଇଏ ହେଇଯିବ ଯେ କନସେପ୍ଟ ହେଇଯିବ, ଏ ଜଗାଇ ଥିବେ, ଦୁଇ ଜଣ ହଉଛି ଲେଡିଜ ଥିବେ, ତା ଉପରେ ସର୍ଟ କରି ଏମିତି ପାଗେଳି କଲୁ।
ଆଉ
ହେଇ, ଆମର କାଲିକା ଯାହା ବି ଆଜି ସୁଟିଂ ଅଧା ରହିଗଲା, ତ କାଲିକା ପାଇଁ ବର୍ତ୍ତମାନ ସେଇ ବିଷୟରେ ଭାଇ, ସେଇଟା ଯେ କଲେ କ'ଣ ପାଇଁ କହିଲେ?
ବାସ୍ ବାସ୍।
ସେଇଟା ଏମିତି ଯେ କଲେ ସେଟା କ'ଣ ମାନେ? मैं नहीं झुकेगा ପୁଷ୍ପରାଜ।
ମୁଢି କାକୁଡ଼ି ଗୋଳେଇ ଖାଇ।
ଏତେ କଳା ଦେଖୁନ।
ମୁଁ ଏଇ ଛୁରୀରେ ଜଣକୁ ମର୍ଡର କରିବି ଆଜି ରାତିରେ।
ସେ କଣ କରିବ?
ହଁ, ପ୍ରଶାନ୍ତ ଆଜି ପା ଜଣକୁ ଆଜି ମର୍ଡର କରିବା ଟାର୍ଗେଟ ଅଛି। ଏ ପ୍ରଶାନ୍ତ ଏହାରି ପାଇଁ ଗୋଟେ ସ୍ତ୍ରୀ ଲୋକ ଯାଇ ଡାକି ଦେଇଛି। ଆମ ସହ ଯିଏ ଯାଇଥିଲେ ଦିଦି ମେକଅପ୍ ପାଇଁ, ତ ସିଏ ଭାବି ଡାକି ଦିଦି, ଦେଖିଲା ବେଳକୁ ପଛରେ ବେଳକୁ ସେ ଦିଦି ଆମ ସହିତ ଦିଦି ଡାକେ, ସିଏ ନୁହେଁ। ଯାଇକି ଶୁକ୍ଲାଟା ଯାଇ ମାଗୁଛି ୟାକୁ। ତ
ବାକି ସବୁ ଭାଉଜ କରିଦେବେ।
ଆମର ତ ଜଗାଇ ପୁରା ବହୁତ ଥକି ଯାଇଛନ୍ତି ଆଜି, ସୁଟିଂ ଉପରେ ବି ଥକି ଯାଇଛନ୍ତି। ଆଜି ଆସିକି ରେଷ୍ଟ ନେଉଛନ୍ତି, ବେଡ୍ ରେଷ୍ଟ କରୁଛନ୍ତି। ଭାଇ, ଉଠିବ ନା?
ପୁରା ଆରାମସେ ହବ।
ଆସ୍କା ବୁଡି।
ମୁଁ ବେଶୀ ପାଟି।
ବାକାଡ଼ି ଦେବ। ତ ବର୍ତ୍ତମାନ ଆମର ବର୍ତ୍ତମାନ ମନୋଜ ସାର୍ ପ୍ରଶାନ୍ତ ଭାଇଙ୍କୁ ଆଉ କେଟି ଭାଉଜଙ୍କୁ, ତ ବର୍ତ୍ତମାନ ସେ ସୁଟିଂ ହେବା ପୂର୍ବରୁ ବର୍ତ୍ତମାନ ସେ ଟ୍ରେନିଂ ଦେଉଛନ୍ତି କେମିତିକା। ହଁ, ଆଜି ଦେଖିପାରୁଛ, ମାନେ ଭାଉଜ ସେଠି ଡ୍ୟାନ୍ସ କରୁଛନ୍ତି, ଭାଇ ଆଜି ରୋଷେଇ କରୁଛନ୍ତି।
ନା ନା, ସରିଲା ଗଲାଣି, ଟିକେ ଟିକେ ଭୁଲ ଜିନିଷକୁ ଟିକେ ଟିକେ ଠିକ କରୁଛି।
ଆଚ୍ଛା, ଠିକ ଅଛି। ତ ତାଙ୍କ ସହିତ ବି ପ୍ରଶାନ୍ତ ଭାଇ ସାହାଯ୍ୟ ବି କରୁଛନ୍ତି। ଆଜି ପ୍ରଶାନ୍ତ ଭାଇ ରୋଷେଇ କରୁଛନ୍ତି ବା?
ଅଦା ଦିଅ।
ମାରେ, ଏ କ'ଣ ଏ ଏତେ ଜୋର ଫୁଟୁଛି? ଏଟା ଛୁଙ୍କ ମରା ହେଲା ନା?
ନା, ପକେଇ।
ସେଟା ଗୋଳା ହେଇନି। ଲଙ୍କାଗୁଣ୍ଡ ପଡ଼ିବ କି? ଲଙ୍କାଗୁଣ୍ଡ?
ଛୁଇଁ ନାଡ଼ି ନା?
ସେଟା କାହା?
ଟିକେ ଲଙ୍କାଗୁଣ୍ଡ ପକାଅ।
ଲଙ୍କାଗୁଣ୍ଡ କାଇଁ?
ଏଇଟା ପରା, ଏଇଟା।
ଆଜି ଆମର ପୁଅ ପିଲାମାନେ ରୋଷେଇ କରୁଛନ୍ତି, ବଢିଆ କି ବାସ୍ନା।
ଆଜି ଭାଉଜ ମାନେ ଠକଉଛନ୍ତି। ଘାଣ୍ଟ ନା ଡାଲମା ହଉଛି?
ଆଉ ଟିକେ ଦେବି କି ପାଣି?
ପାଣି ଦିଅ, ଟୋଟାଲ ବଢିଆ।
ଭାଇ, ହବ ନା ସେତିକି? କରେଇରେ ପାଣି ଦଉଛ ଏତେ, ଆଉ ଟିକେ ଦଉନ, ମରିବ ବା ଏଠି। ଭାଇ, ଇଏ କ'ଣ ଏକା ଖାଉଛ ଆଣିକି? ରୋଷେଇ କରୁଥିଲେ କ'ଣ ଏକା ଖାଇବ? ହଁ।
ତୁମ ସାଙ୍ଗରେ ପୁଣି ଖାଇବି।
ତ ଖାଇବ ଯେ ଯାହା ପାରେ, ଆମେ ଏଠି ବ୍ୟସ୍ତ ରହିଛୁ, ଆପଣ ସେଠୁ ଆଣିକି ଏକା ଖାଉଛ, ଏ ଠିକ୍। ବଫେ ବି କରିଦେଇଛ ଲାଷ୍ଟରେ। ତ ବର୍ତ୍ତମାନ ଆମେ ଖାଇବା ପ୍ରସ୍ତୁତ ହେଇସାରିଲାଣି। ପ୍ରଶାନ୍ତ ଭାଇ, ମୁଁ ବର୍ତ୍ତମାନ ବସିବୁ ଖାଇବାକୁ। ଆଉ ଭାଉଜ ବର୍ତ୍ତମାନ ସମସ୍ତଙ୍କୁ ବାଢ଼ିକି ଦେଉଛନ୍ତି ଖାଇବାକୁ। ଭାଇ, ତୁମେ ଖାଇବ ନା? ଖାଇଲେ ବା ଆଉ ଥରେ ଥରେ ଖାଇବ।
ମନ ସାରେ ଡାଲମା ଅଧିକା ଅଧିକା ଖାଇଦିଅନ୍ତୁ, ବରଂ ଭାତ କମ ଖାଆନ୍ତୁ, ପଖାଳ ଭାତ ଖାଇଦିଅ।
କେଟି ଭାଉଜ ଖାଉଛନ୍ତି ଦେଖିପାରୁଛନ୍ତି। ଭାଉଜ ବସି ଲୁଣ ଖାଉଛ ନା କଣ? କେମିତିଆ ଟେଷ୍ଟ ହେଇଛି? ପ୍ରଶାନ୍ତ ଭାଇ ରୋଷେଇ କରୁଛନ୍ତି, କହିବେ। ସ୍ୱାମୀଙ୍କ ରନ୍ଧା ଖାଇକି କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ତମ ନିଜ ସ୍ୱାମୀ ନା ଖରାପ ହେଇଛି କେମିତି କହିବେ? ନିଜ ସ୍ୱାମୀ ପା। ସାର୍, ଆପଣ କହିପାରିବେ ଠିକ ପରଫେକ୍ଟ। ତାପରେ ଭାଉଜ କହିବେ।
ମୁଁ ଏପର୍ଯ୍ୟନ୍ତ ଖାଇନି, ମୁଁ କିଛି କହିପାରିବିନି।
କାକୁଡ଼ିଟାକୁ ଚାଟିକିରି କାଟିବା।
ପିତା ଲାଗୁଛି।
ତାର ପ୍ରଶାନ୍ତ କାଟିଛନ୍ତି।
କଣ ହବନି?
ସାର୍, କଣ ହେଇଛି କହିଲେ? ଭଲ ହେଇଛି ତ?
ତାଳି ମାର ସମସ୍ତେ।
କାହାର ଗୋଟାଏ ହାତରେ ତାଳି ବାଜିବ ନାହିଁ, ସବୁ ଏମିତି ମାର ମାର ମାର। ନାଇଁ, ନାଇଁ, ତାଳି ବାଜିବ।
ମାନେ ଦେଖନ୍ତୁ, ବର୍ତ୍ତମାନ ପୁରା ଗାଙ୍ଗୁଲା ଗାଙ୍ଗୁଲା ଡାଲମା ଆଣିଛନ୍ତି ଖାଇବେ।
ଭାଇ, ଏକା ଖାଇବ ଭାଉଜ?
ଏକୁଟିଆ।
ଭାଇ, କାଲି ମେଡିସିନ ଆଣି ଦେବନି ଭାଉଜଙ୍କୁ ଆଉ। କାହିଁ କହିଲ?
ବଟିକାଟା ଖାଲି ପେଟ ଥାଏ ନା ସାର୍? ସେ ଘୋଡ଼ାଟା ଟିକେ ଦେଲେ।
ଭାଇ, କୁହନ୍ତୁ, ତ ଗୋଟେ ହାତ ତାଳି ବାଜୁନି, ତମର ଗୋଟେ ହାତ, ଭାଉଜଙ୍କର ଗୋଟେ ହାତ, ତାଳି ବାଜିଲା।
କାଲିକି ଭାଇ ମେଡିସିନ ଆଣି ଭାଉଜଙ୍କୁ ଦେବନି। କାହିଁ କହିଲ? କାଲି ପ୍ରଶାନ୍ତ ଭାଇଙ୍କ ଘରେ ଖାଇଲେ ଯାହା, ଆଜି ମେଡିସିନ ଆଣି ଫୋନ୍ ଦେଇଛ, ଫିର ବି ଆଜି ଯାହା ବି ଖାଇବେ, କାଲି ଫେର ମେଡିସିନ ଆଣି ଦେବାକୁ ପଡ଼ିବ ତୁମକୁ। ଫଳଟା କହୁନ।
ଏଇଟା ରାମଫଳ।
ଏଟା କଣ ଫଳ?
ଟୋକ ନାହିଁ।
ତ ବିଲାତି ରଙ୍ଗ ଦେଖା ହଉଛି।
ଟମାଟୋ ବା।
ରାମ ଫଳ।
ଜଗା, ଏଇଟା କ'ଣ? କାଲି ଜାଣି, ହଁ, କାଲି ଯୋଉ ଆଣିଥିଲେ।
ଭାଇ, ଏଇଟା କଣ? ଏଇଟା ମୁଁ ଭାବିଲି କେନ୍ଦୁ। ଏଇଟା ଦେଖିଲି, ମୁଁ ଭାଇ, ଏଇଟା କଣ? ନା, ଏଇଟା ରାମଫଳ।
ଡିଟୁ ବା ଟମାଟୋ ଭଳିଆ ଦେଖାଯାଉଛି।
ମୁଁ ତାକୁ ଚିପିଲି, ମୁଁ ଭାବିଲି କଣ କଷା ଫଳଟା ହେଇଯିବ। ଆରେ ଆକୃତିଟା ଲାଗୁଛି କେନ୍ଦୁ ଭଳିଆ, ମାନେ କଷା। ମୁଁ ତାକୁ ଚିପିଲି, ପାଚିନି। ଆଉ ମୁଁ କହିଲି, ଭାଇ, ଏଇଟା ତ କଞ୍ଚା ହେଇଛି। ନା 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 ନା, ଏଇଟା ପାଚିଲାଟା। ମୁଁ କହିଲି, ଆଉ କଞ୍ଚା ପାଇଁ କିଛି ମାନେ ଦବୁନି। ସେ ଛୁରୀ ହେଲା, କାଟିଦେଲା, କାଟିଦେଲା, ଖାଇବା ଦେଲା, ଚିପି ଭଳିଆ ହେଇଗଲା।
କିନ୍ତୁ ବିଲାତି ରଙ୍ଗ ବାହାରି ଦେଖା।
ଭାଇ, ପେଡ଼ା ମାନେ ଜାଣ କ'ଣ?
ପେଡ଼ା ତ ତିଆରି ହୁଏ ପେଡ଼ା ଦୋକାନରେ।
ଭାଇ, ଖାଇଛ ନା ପେଡ଼ା? ଭାଉଜ, ତମେ ଖାଇଲ ନା?
ପେଡ଼ା।
ହଁ, ତମେ ଏକା ଖାଇଲ ସୁଟିଂ ଟାଇମରେ ସବୁ।
ପିଜୁଳି ଚୋରି କରି ଖାଇତେ ଯାଇଥିଲି।
ଚୋରି
ଭାଉଜ, ଛୁରୀଟା।
ଚୋରି କରି ଖାଉଛ?
ନାଇଁ, ଯାଇଥିଲ ଷ୍ଟୁଡିଓ ଗୋଟେ ଜଣକ।
ତମକୁ ବା ଫ୍ରିରେ ସବୁ ଦିଅନ୍ତି, ଆଉ ପୁଣି ଚୋରି କରି ଖାଉଛ ଯେ?
ପିଲା ଚୋରି କରିଦେଲେ।
ପିଲାମାନେ, ତମେ ଚୋରି କରିନଥ?
ମୁଁ ଖାଇଛି।
ଖାଇଛି ଯେ ଚୋରି କରୁଛ।
ଯିଏ ଚୋରି ନ କରିବ, ଚୋରି କରିବା ଜଣକୁ ପଠେଇବ, ଆଣିବା ଲୋକ
ମୁଁ ସୁଭାଷ ସୁଭାଷ ମନା କଲି ଯାଅନି, ସେ କେତେବେଳେ ଗଳି ପଡ଼ିଯାଏ, ହାତ କରିଦେଲି, ପିଜୁଳି ଛିଣ୍ଡିଗଲା, ମୁଁ ଦେଲି।
ଖାଇବା ଦୋଷରୁ। ଯାହା ମାନେ ତୁମେ କହିଛ, ମାଡ଼ ଖାଇଥିଲେ ଖାଇଥାନ୍ତ, ତମେ ଖାଇଥାନ୍ତ।
ବାକି କଞ୍ଚାଟା କେମିତି ମନା କରିବ? ଆଉ ଗୋଟେ ଯେ ଭାଉଜ, ସେ ଫଳଟା ଖାଇଥିଲେ, ଏଇ ଯୋଉ ମଝିରେ ଯେ ଇଏ ବାହାରିଲା ଆଲି ରଙ୍ଗ।
ଆବଗାଡୁ। ଆବଡୁ।
ଛି ଛି।
ନାଇଁ ନାଇଁ।
ଆଭକାଡୋ।
ଆଭ ଚାରିଟା ଅକ୍ଷର ବା, ଆଭ, ତାପରେ ଆଉ ଗୋଟେ କଣଟା?
ହେଲା, ଏତେ ଖରାପ ଲାଗିଲା।
ପାଚେ ବୋଧେ ମୃତ୍ୟୁ ହୁଏ।
ହଁ।
ମୁଁ ରଙ୍କରେ ଏତେ
ସେ ଖାଲି ଚୋପା ଟିକେ ଆଣିକି।
ମତେ ଜଣେ କହିଲା, କହିଲା ପାଚିଥିଲେ ଖିଆ ହେଇଥାନ୍ତା, ତମେ କଞ୍ଚାଟାକୁ କାଟିଲେ।
କଞ୍ଚାଟା ରୋଷେଇ କରନ୍ତି ଚାଇନା ଲୋକ, ରାନ୍ଧିକି ପରିବା କାଟିକି ପକାନ୍ତି ପରିବା।
ହଁ।
ଖରାପ ତରକାରୀ କେତେ କରବା?
ନାଇଁ ନାଇଁ, ସେଟା କଣ?
ମୋ ଜୀବନରେ ସତ କଥା, ମୁଁ ଜମା କୋଉଠି ଚୋରି କରିନି। ଥରେ ଖାଲି ସାଙ୍ଗ ସାଙ୍ଗ
ଯେ ଚୋରି କରିକି ଆଣିବ ତା ଜିନିଷ ଖାଇବ।
ଏ ଜୀବନରେ ମୁଁ ସବୁଠୁ ମିଛ କଥା ବେଶୀ ମିଛ କଥା।
ବେଶ, right to କହିବି।
ଭାଇ, କଥାଟା ସରିନି।
ଓକେ।
ଚୋରି କରିନି। ଥରେ ଖାଲି ଛୋଟ ଛୋଟ ହେଇଥିଲି, 5-10 ବର୍ଷ ଥିଲା, ସାଙ୍ଗସାଥି ମାନେ ଯୋଉ କଟା ଚକଟି ଖାଉଥିଲି, ଜଣଙ୍କ ବାଡ଼ିରୁ ପିଆଜ ଗଛ
ପିଆଜ ଗଛ ଗୋଟେ ଓପାଡ଼ି ହେଲା, ସେ ମାଲିକ
ସେ ଲୋକ ଦେଲା, ଦୌଡ଼ିଲି ଫୋପାଡ଼ି।
6 ମାସ ପରେ ତା ଦୁଆର ମୁଣ୍ଡରେ ଗଲା।
ପିଆଜ ଚୋରି କରୁଛ, ପିଆଜ।
ତୁମେ ଏମିତି ଏତେ କଥା କେମିତି ଜାଣିଲ?
ମତେ କହୁଥିଲା।
ମୁଁ କହିଥିଲି, ମାନି ଯାଇଛି ମୋ ଜୀବନରେ, ନହେଲେ ଆଉ ଚୋରିଟାକୁ ପସନ୍ଦ କରେ। ମାନେ ଜିନିଷଟା ନାହିଁ ନାହିଁ, କିନ୍ତୁ କାହାର ଦେଖିକି ଚୋରି କରିବାକୁ ଭଲ ଲାଗେ।
ଛୁଆମାନଙ୍କୁ ପଠେଇ ଚୋରି କରିବାର
ସଙ୍କୋଚ ହବନା ମୋର ଚୋରି କରିବା।
ଆଗରୁ ଅଛି ସିଏ ପାସ୍ କରା ବୁଦାଟା ଇଆଡୁ ପଳେଇ ଆସିବ, ସେ ସେବେଳେ ସିଆଡୁ ପଳେଇ ଆସନ୍ତି, ଇଆଡୁ।
ଡ୍ରୋନ୍ ଯିବ, ଡ୍ରୋନ୍ ସବୁ ନେ।
ପଇସା କୋଉ ପଇସା ନେବେ ସେ ଜାଣିନାହାନ୍ତି।
ସେ ସବୁ ପଇସା ନେବେ। ଆମର ଇଆଡେ ଏ ଟୁ ଜେଡ ପଇସା ନିଅନ୍ତି।
ଭାଇ, ଗାଡି ତ
ମାନେ ବୋଦାର ପଇସା ନେବେ, ବୋଦାର ପିଲା ଜନ୍ମ ମାନେ ବୋଦା ସେ ପଇସା ବି ନେବେ।
ହେଲା।
ଆଉ ମାସିକିଆ ପେମେଣ୍ଟ ବି, ଭତ୍ତା ବାରି ବି ଅଛି ସେଟା। ହଁ, ମାସିକିଆ ଭତ୍ତା ବାରି ବି ଅଛି।
ଏମିତି ନେବେ ତୁମେ କାନ୍ଦି ପକେଇବ ପୁରା।
ଲାଷ୍ଟ।
ଛୁଆ ଛୁଆ ତା ତା ଛୁଆ, ସିଏ ଜନ୍ମ କରିତ ତା ଛୁଆ।
ମଣିଷ ମାରିଦବ କିଛି ଅସୁବିଧା ନାହିଁ, ଏଇଟା ମାରିଦବ ବଡ ଅସୁବିଧା।
ଖୋଲିଗଲା ମ।
ଏଠି ତ ଫିକ୍ସ ଯିବନି। ଏଠି ଫିକ୍ସ ଯିବ କି?
ଲୋକଟା ଭାଙ୍ଗି ଯାଇଥିବ।
ତ ବର୍ତ୍ତମାନ ଦେଖନ୍ତୁ, ଏଠି ଭାଙ୍ଗି ଯାଇଛି ଗାଡ଼ିଟି।
ତ ଏମିତିକା ରାସ୍ତା ହେଇଛି ଯେ
ଏ ଛିପ ଟିକେ ମାରିଦିଅ, ଲାଗିଯିବ।
ଛିପ ମାରିଲେ, ଛିପ ମାରିଲେ, ଛିପ ମାରିଲେ, ଛିପ ମାରିଲେ।
ଆସ, ପଳେଇ ଆସ।
Yes sir.
ଚାଲନ୍ତୁ ଆଗରେ। କାଲି କାହିଁ ଆସିଲନି?
କାଲି ଆମେ ଯାଇଥିଲୁ ଟିକେ ଟାଟା, କାମ ଥିଲା ଟିକେ ଆଉ।
ଟାଟା ଯାଇଥିଲା ସେ।
ଟାଟା କଥା ଯାଇଥିଲୁ ଆମେ। ଟାଟାରେ କାଲି ଗୋଟେ ସୁଟ୍ ଥିଲା, ପ୍ରି ୱେଡ଼ିଂ, ସେମିତି ଯାଇଥିଲୁ ଆମେ ଆଉ।
ପ୍ରି ୱେଡ଼ିଂ ସାରିକି ଆସିଲ?
ଆଜ୍ଞା।
ଭାଇ, ଗାଡ଼ି ଲକ୍ କରିଦିଅ।
ପାଣି ବୋଟଲ ଦୁଇଟା, ଦୁଇଟା ଦୁଇଟା ପାଣି ବୋଟଲ ନେଇକି।
ବର୍ତ୍ତମାନ ମନୋଜ ସାର୍ ତାଙ୍କର ଗୀତ ଶୁଣି ଶୁଣି ଯାଉଛନ୍ତି, ଆଉ ଏପଟରେ ଆମର ଟୁକୁନ ଭାଇ ବି ଚାଲିଛନ୍ତି।